ଆମେ ଗୋଟେ ଗୁପ୍ତ ଆମର ସୋର୍ସ ଇନଫର୍ମେସନ୍ ପାଇଲୁ, ଯେଉଁଥିରେ କି ପଶ୍ଚିମବଙ୍ଗର ଗୋଟେ ଇଣ୍ଟର ଷ୍ଟେଟ୍ ଡ୍ରଗ୍ ପେଡଲର କିଛି ବ୍ରାଉନ୍ ସୁଗର ଆଣିକିରି ଓଡ଼ିଶାର ବିଭିନ୍ନ ସ୍ଥାନରେ ବିକ୍ରି କରିବା ଉଦ୍ଦେଶ୍ୟରେ ସେ ଆସିଥିଲା। ତାକୁ ଆମର ଟିମ୍ ଆମର ନ୍ୟାସନାଲ୍ ହାଇୱେ 16 କଡ଼ରେ ଟାଙ୍ଗି ପାଖରେ ତାକୁ ଇଣ୍ଟରସେପ୍ଟ କରାଗଲା ଏବଂ ସର୍ଚ୍ଚ ସମୟରେ ତା ପାଖରୁ 1 କେଜି 43 ଗ୍ରାମ ବ୍ରାଉନ୍ ସୁଗର ଆମେ ରିକଭରି କଲୁ। ତା ସହିତ ଅନ୍ୟାନ୍ୟ ତାର ଆଧାର କାର୍ଡ଼, ଅନ୍ୟାନ୍ୟ ଆନୁଷାଙ୍ଗିକ ଡକୁମେଣ୍ଟ ବି ଆମେ ରିକଭରି କଲୁ। ସେ କନେକ୍ସନରେ ଆମର STF PS case number 35 dated 20/10/2021 under section 21C 29 NDPS ଆକ୍ଟରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଏବଂ ତଦନ୍ତ ଜାରି ଅଛି।
ସାର୍, ଏ ଯେଉଁ ଲୋକଟି ଧରା ହେଇଛି ତାର ଇଣ୍ଟରଷ୍ଟେଟ୍ ମାନେ ବାହାର ରାଜ୍ୟ ତ କ'ଣ ଆର ଇଣ୍ଟରଷ୍ଟେଟ୍ କ'ଣ ଲିଙ୍କଟା କ'ଣ, କେତେ ଥର ଆଗରୁ ଆସିଛି
ସାର୍, ୟାର ଲାଲଗୋଲା କନେକ୍ସନ ରହିଛି କି? ଲାଲଗୋଲା ଯେଉଁ ମୁର୍ଶିଦାବାଦର ହବ୍ ରହି ତା ସହିତ କ'ଣ କନେକ୍ସନ ରହିଛି?
ମୁର୍ଶିଦାବାଦ?
ନିଶ୍ଚିତ ଭାବରେ ଆମର ଯେଉଁ ପ୍ରାରମ୍ଭିକ ତଦନ୍ତରେ ଆମେ ଜାଣିପାରିଛୁ, ଏହାର ସେଇ ଲାଲଗୋଲା କନେକ୍ସନ୍ ରହିଛି। ତା ସହିତ ଯେଉଁ ଲିଙ୍କେଜ୍ ବି ଅଛି, ତାକୁ ଆମେ ବହୁତ ଶୀଘ୍ର ତାକୁ ଖୋଲତାଡ଼ କରି ବାହାର କରିବୁ।
ସାର୍, ଇଏ କେବଳ ଓଡ଼ିଶାକୁ ବିକ୍ରି ପାଇଁ ଆସିଥିଲେ ନା ବିଭିନ୍ନ ରାଜ୍ୟକୁ ସେମାନେ ଏନେଇ ପ୍ଲାନ୍ କରୁଥିଲେ ବିକ୍ରି କରିବା ପାଇଁ?
ନାଇଁ, ଏଇ କେସ୍ରେ ସେ ଓଡ଼ିଶାକୁ ଆସିଥିଲା, ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ବିକ୍ରି କରିଥାନ୍ତା। ଆଉ
ସାର୍, ଆପଣ କୁହନ୍ତୁ।
ତେଣୁ ବିକ୍ରି କରିବା ପୂର୍ବରୁ ଆମେ ଖବର ପାଇ ତାକୁ ଇଣ୍ଟରସେପ୍ଟ କଲୁ ଏବଂ ଆରେଷ୍ଟ କଲୁ।
ସାର୍, ଆ ପୂର୍ବରୁ କେତେ ଥର ଏମିତି ସେ ଓଡ଼ିଶା ଆସିଛି ଦେବା ପାଇଁ?
ହଁ, ସେଇଟା ତ ନିଶ୍ଚୟ ତଦନ୍ତ ସାପେକ୍ଷ। ଏପର୍ଯ୍ୟନ୍ତ ପ୍ରାରମ୍ଭିକ ତଦନ୍ତରେ ଆମେ ପାଇପାରିନୁ, କିନ୍ତୁ ସେଇଟା ଆମେ ଖୋଲତାଡ଼ କରୁଛୁ କେତେ।
ସାର୍, ଡାଇରେକ୍ଟ ପଶ୍ଚିମବଙ୍ଗ ଲିଙ୍କ ଆସୁଛି। ଏସଟିଏଫ୍ର ଟିମ୍ ପଶ୍ଚିମବଙ୍ଗ ଯିବ କି, ଇଣ୍ଟରଷ୍ଟେଟ୍ ଲିଙ୍କ ଯେହେତୁ ଆସୁଛି?
ମୁର୍ଶିଦାବାଦ।
ହଁ, ନିଶ୍ଚୟ ଆଗାମୀ ଦିନରେ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ ସମୟରେ ଆମର ଟିମ୍ ନିଶ୍ଚୟ ଯିବ।
ସାର୍, ଓଡ଼ିଶା ମାନେ ସେଇ ମୁର୍ଶିଦାବାଦର ଯଦି ଲୋକ, ସେ ମୁର୍ଶିଦାବାଦର କୋଲକାତାକୁ ନ ଦେଇ ଡାଇରେକ୍ଟ ଏଠିକି ଆସିକି ଡିଲ୍ କରିବାର ରିଜନ୍ କ'ଣ? ତାମାନେ ସେ ଆଗରୁ ଏଇଠିକି ଆସିଛି, କାହାକୁ ଚିହ୍ନିଛି, ଦେଇଛି।
ଏଠି ତାର ଲିଙ୍କ ଥିବ ପୁରୁଣା ଲୋକଙ୍କ ସହିତ।
ଗଲା ଏକ। ଆଉ ସେକେଣ୍ଡ ହେଲା, ଇଣ୍ଟରଷ୍ଟେଟ୍ ଆମର ଏଠାକାର ବେପାରୀଙ୍କ ସହିତ ତାର ଲିଙ୍କ ଅଛି, ତ ସେମାନେ କିଏ, କାହା କେତେ ଜଣଙ୍କ ସହିତ ତାର ଲିଙ୍କ ଅଛି, କ'ଣ ଅଛି?
ହଁ, ସେ ଲିଙ୍କେଜ୍ ଗୁଡ଼ାକ ଆମର ତଦନ୍ତରେ ବାହାରିବ। ସେ କାହା କାହା ସାଙ୍ଗରେ ସେ ତାର ଲିଙ୍କେଜ୍ ଅଛି, କାହାକୁ ଦେବାର ପାଇଁ ଆସିଥିଲା, ଆଗରୁ କ'ଣ ଥିଲା, ଏସବୁ ତଦନ୍ତରେ ଜଣାପଡ଼ିବ।
ସାର୍, ମୁର୍ଶିଦାବାଦ କୁହାଯାଉଛି ବ୍ରାଉନ୍ ସୁଗାର ହବ୍ ବୋଲି, ତ କ'ଣ ଏବେ କ'ଣ ମୁର୍ଶିଦାବାଦ ତାଠୁ ଇଣ୍ଟରଷ୍ଟେଟ୍ ବେପାରୀମାନଙ୍କର ଆଉ କିଛି ଇଏ ପାଇବେ, ତଥ୍ୟ ପାଇବେ କି ମୁର୍ଶିଦାବାଦକୁ ଯେଉଁଟା କହିଲେ ଭାଇ ଲାଲଗୋଲା ସେ ଇଏକୁ ଯାଇକି ଇଏ କରିବ?
ଦେଖନ୍ତୁ, ୟା ପୂର୍ବରୁ ବି ଆମେ ଗୋଟେ କେସ୍ରେ ଆମେ ଠୋସ୍ ପ୍ରମାଣ ପାଇଥିଲୁ, ଯେଉଁଥିରେ କି ଏଇ ଯେଉଁ ମୁର୍ଶିଦାବାଦ ଲିଙ୍କ ଥିଲା। ଏଇ କେସ୍ରେ ବି ଆମେ ମୁର୍ଶିଦାବାଦ ଲିଙ୍କ ପାଇଛୁ ଏବଂ ଯେଉଁମାନଙ୍କର ଲିଙ୍କେଜ୍ ଅଛି, ଯେଉଁମାନେ ଏଥିରେ ଇନଭଲ୍ଭ, ସେମାନଙ୍କୁ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଏଡ଼୍ କରାଯିବ ଏବଂ ଆଇନ ଅନୁଯାୟୀ କଠୋର କାର୍ଯ୍ୟ।
ତାମାନେ କ'ଣ ସାର୍ ମୁର୍ଶିଦାବାଦ?
ସାର୍, ସେ କେମିତି ଆସିଥିଲା? ଟ୍ରେନ୍, ବସ୍, କୋଉଥିରେ ସେ ଆସିଥିଲା?
ନାଇଁ, ସେ ତାକୁ ତ ଆମେ ଯେତେବେଳେ ଧଇଲୁ, ଏ ପଚରା ଉଚରା ଚାଲିଛି। ସେ କେଉଁଥିରେ ଆଇଲା, ସେ ଟିକେ ମାନେ ଫିକ୍ଟିସିୟସ୍ ଆନ୍ସର୍ ଦେଉଛି। ତାକୁ ଆଉଥରେ ତାକୁ ପଚରା ଉଚରା କରାଯିବ, କେଉଁଥିରେ ଆସିଥିଲା, କାହା ସାଙ୍ଗରେ ସେ ଆସିଥିଲା, କେଉଁ କେଉଁମାନେ ଇନଭଲ୍ଭ, ସେସବୁ ତଦନ୍ତରେ ଜଣାପଡ଼ିବ।
ସାର୍, ଆଉ କ'ଣ କ'ଣ ତାଠୁ ଜବତ ହେଇଛି? ଯେମିତି କହିଲେ ଆଉ କିଛି ଆର୍ଟିକଲ ଜବତ ହେଇଛି, ଆଉ କ'ଣ କ'ଣ ଆର୍ଟିକଲ ତାଠୁ ଜବତ?
ହଁ, ତା ପାଖରୁ ତାର ଆଧାର କାର୍ଡ଼ ଆମେ ଜବତ କରିଛୁ, ତାର ଗୋଟେ ମୋବାଇଲ ଫୋନ୍ ବି ଜବତ କରିଛୁ, ଯେଉଁ ମୋବାଇଲ ଫୋନ୍ କି ଆମେ ତାକୁ ଏକ୍ଜାମିନ୍ କରୁଛୁ, ସେଥିରେ ଆଉ କିଛି ବହୁତ ତଥ୍ୟ ମିଳିବ।
ସାର୍, 2000
ସାର୍, ସାଫିକୁଲ ବାଂଲାଦେଶର ନୁହେଁ ତ?
ନାଇଁ, ଏଇଟା ତ ଏବେ କହିହେବ ନାହିଁ, ସେଇଟା ତଦନ୍ତ ସମୟରେ କହିହେବ ସେ କେଉଁଠୁ।
ନା, ବାଂଲାଦେଶ, ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ କଥା କହୁନି, ସେ ବାଂଲାଦେଶର ଲୋକ ସେଠି ଯାଇକି ରହିନି ତ?
ଆଧାର କାର୍ଡରେ ତାର ନାଗରିକ ମାନେ କୋଉ ଦେଖାଉଛି?
ନାଇଁ, ଆଧାର କାର୍ଡ଼ରେ ନାଗରିକ ସେଇ ୱେଷ୍ଟବେଙ୍ଗଲ ହଁ ଅଛି।
ସାର୍, ଯେଉଁ ବର୍ଡର ସିଲ୍ କରିବା ପାଇଁ ଆପଣ କିଛି ଲେଖିଛନ୍ତି କି ଲଗାତାର ଭାବରେ ସେମାନେ ଆସୁଛନ୍ତି, ଏଇଠୁ ଧରା ପଡ଼ୁଛନ୍ତି, ଅର୍ଥାତ୍ ଯେଉଁ ଲକ୍ଷ୍ମଣନାଥ କଥା କୁହନ୍ତୁ ବା ଯେଉଁଭଳି ଭାବରେ ବର୍ଡର ସିଲ୍ କରିବା ପାଇଁ ପଶ୍ଚିମବଙ୍ଗ ସରକାର ସହିତ କିଛି ଆଲୋଚନା ହେଇଛି କି? ପଶ୍ଚିମବଙ୍ଗ ପୋଲିସ ସହିତ ତାଙ୍କର ସହିତ କିଛି ଆଲୋଚନା ହୋଇଛି କି ନାର୍କୋଟିକ୍ NCB ସହିତ ବା ତାଙ୍କର
ନାଇଁ, ସେଇଟା ଆମର ଅଥରିଟି କହିବେ ସେଇଟା ଏଇ।
କାଇଁ କେନ୍ଦ୍ରମନ୍ତ୍ରୀ ପରା ସାର୍ କହିଲେ କି ଓଡ଼ିଶା ଆଉ ଛତିଶଗଡ଼ ଏହାର ଇଣ୍ଟର ଲିଙ୍କେଜ ରହୁଛି, ବେପାର ହେଉଛି, ଚାରିଆଡ଼େ ହେଉଛି, ତେଣୁକରି ବର୍ଡରକୁ ସିଲ୍ କରାଯିବ।
ନାଇଁ, ନିଶ୍ଚିତ ଭାବରେ ସେଗୁଡ଼ାକ ସେଟା ବିଚାରାଧୀନ ଅଛି।
ସାର୍, ଏବେ ସୁଦ୍ଧା କେତେ ବ୍ରାଉନ ସୁଗାର?
ହଉ, ହଁ, ଏବେ ସୁଦ୍ଧା ଠିକ୍।
କେତେ ଜଣଙ୍କୁ ଆରେଷ୍ଟ
ଦେଖନ୍ତୁ, ଆମର ଆଗରୁ ଆମେ କହିଛୁ, ଆମେ ଆଗରୁ କହିଛୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି।
କେତେ ଡିଟେଲ ଦିଆହେଇଛି?
ଏପର୍ଯ୍ୟନ୍ତ ସିନ୍ସ 2020ରୁ ଏପର୍ଯ୍ୟନ୍ତ ଆମେ more than 42 kg brown sugar ଜପ୍ତି କରିସାରିଲୁଣି।
86 quintals 81 kg ଗଞ୍ଜା ଜବତ କରିସାରିଲୁଣି ଏବଂ ମୋର୍ ଦେନ୍ 100 ଡ୍ରଗ୍ ପେଡଲର୍ସକୁ ଆମେ ଆରେଷ୍ଟ କରିସାରିଲୁଣି ଏବଂ ଏ ପ୍ରୟାସ ଜାରି ଅଛି। ଆଗାମୀ ଦିନରେ ବି ଆମେ
ସାର୍, ଗତ 2 ଦିନ ତଳେ ବାଲେଶ୍ୱରରୁ 2.5 କେଜି ବ୍ରାଉନ୍ ସୁଗାର ଜବତ ହେଇଥିଲା। ତାଙ୍କ ସହିତ ୟାଙ୍କ କିଛି ଲିଙ୍କ ଅଛି କି?
ହଁ, ସେଇଟା ତଦନ୍ତରେ ଜଣାପଡ଼ିବ, ଏବେ ତ କହିବା ଠିକ୍ ନୁହଁ।
ସାର୍, ଯୋଉଟା କେନ୍ଦ୍ର ସାର୍,
ସାର୍, କେତେ ବ୍ରାଉନ୍ ସୁଗାର ବର୍ତ୍ତମାନ ଡିସ୍ପୋଜ ହେଲାଣି?
ସାର୍, କେନ୍ଦ୍ରମନ୍ତ୍ରୀ ଯୋଉଟା କହିଲେ କି ବର୍ଡର ସିଲ୍ ପାଇଁ, ସାର୍ ଟିକେ କୁହନ୍ତୁ, କ'ଣ ସେଇ ଦିଗରେ କ'ଣ ଯୋଜନା ଚାଲିଛି କିଛି ସିଲ୍ ଫିଲ୍ ପାଇଁ କୁହନ୍ତୁ ଟିକେ।
ହଁ, ସେ
ନ କହିଲେ କେମିତି ହବ? ଷ୍ଟୋରି କେମିତି ହବ?
ନାଇଁ, ପ୍ରିଭେଣ୍ଟିଭ୍ ମେଜର୍ସ ତ ନିଶ୍ଚିତ ଭାବେ ନିଆଯିବ, ବୁଝିଲେ କି? ପ୍ରିଭେଣ୍ଟିଭ୍ ମେଜର୍ସ ନିଶ୍ଚିତ ଭାବେ ନିଆଯିବ। ଆଉ
ସାର୍, ଗୋଟେ ଦେଖାଯାଇଛି ଅବକାରୀ ବିଭାଗ, ପୋଲିସ ଆଉ ଏସଟିଏଫ ର ତାଳମେଳ ରହୁନାହିଁ।
ହଁ,
ତ ସେଇଭଳିଆ କିଛି ଅଛି କି ଏସଟିଏଫ ଜାଣିପାରୁନି ଅବକାରୀ କରୁଛି, ଅବକାରୀ ଜାଣିପାରୁନି ପୋଲିସ କରୁଛି, ନା ତାଙ୍କ ଭିତରେ କମ୍ପିଟିସନ ରହିଛି ନା ତାଳମେଳ ରହୁନାହିଁ, ସେମିତି କିଛି ରହିଛି?
କହିଲେ ରଖିବା ଅଛନ୍ତି ବା ସାର୍, ବ୍ରିଫ୍ କରୁଛନ୍ତି, ଏସ୍ପି ବ୍ରିଫ୍ କରୁଛନ୍ତି,
ନାଇଁ, ସେ ବିଷୟରେ ମୋର କମେଣ୍ଟ ଦେବା ଠିକ୍ ହେବ ନାହିଁ, ତେଣୁ ହଉ, thank you.
ଏସ୍ପି ପରା ବ୍ରିଫ୍ କରୁଛନ୍ତି, ନେଇଯାଉନ।
Sir, କେତେ ଡିସ୍ପୋଜ ହେଇଛି?
ଆଚ୍ଛା,
STF, STF, STF.
Disposal ପାଇଁ ଆମେ ଆମର ପ୍ରୟାସ ଜାରି ଅଛି, ଯେଉଁଥିରେ କି ଆମର ଗୋଟେ ଡିସ୍ପୋଜାଲ୍ କମିଟି ଅଛି ଆଉ କୋର୍ଟକୁ ଆମେ ବିଭିନ୍ନ କୋର୍ଟରେ ଆମେ ପ୍ରେୟାର କରିଛୁ। ସେଇଟା ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଆମେ we are taking step for speedy disposal of the seized drugs.
କି ଜମା ହେଇନି?
ନାଇଁ, ଆଗରୁ ଥରେ ଗୋଟେ କେସ୍ରେ ହେଇଥିଲା, ଏବେ ତାର ଫର୍ମାଲିଟିଜ୍ ଅଛି, ସେ ଫର୍ମାଲିଟିଜ୍ ଆମେ ପୂରଣ କରୁଛୁ।
ଇଏ ଦେଖିବ ବସି ଇଏଟା ମ୍ୟାପ୍ଟା।
And soon after completion of the formalities ଆମେ
ସାର୍, ଏତେ ସବୁ ବ୍ରାଉନ୍ ସୁଗାର ଆଉ ଯୋଉ ସେ ଗଞ୍ଜେଇ କେମିତି କ'ଣ କୋଉଠି ରଖୁଛନ୍ତି କୋଉଠି?
ହଁ, ଅଛି ମାଲଗୋଦାମ, ଗୋଦାମ ଅଛି।
ନାଇଁ, ଆମେ ସେଇଟା କୋର୍ଟରେ ପ୍ରଡ୍ୟୁସ୍ କରୁଛୁ।
କୋର୍ଟରେ
ବ୍ରାଉନ୍ ସୁଗାର ସେଟା ରହୁଛି କୋର୍ଟ ମାଲଖାନାରେ।
ହଁ, କୋର୍ଟ।